ତାଙ୍କର ଅସ୍ମିତ୍, ଘର ସୁନ୍ଦରଗଡ଼। ଯେନ୍ କାମ କରୁଛନ୍ ସେଟା ବି ଗୁଟେ ଆନ୍ଦୋଲନ୍ କୁହାଯିବା କି ମହାଯଜ୍ଞ ଯେ ଆପଣ ନିଜେ ସ୍ଥିର କରବେ। କାଏଁଥିରଲାଗି ବଏଲେ ଫିଦିନ୍ ୨୫ନୁ ୩୦ ଲିଟର ଗୁରସ ବାଣ୍ଟସନ୍ ଅସ୍ମିତ୍। ସୁନ୍ଦରଗଡ଼ ସହରର ଇବ୍ ନଗରର ଅସ୍ମିତ୍ ପଟେଲ ତାଙ୍କର ଘରେ ଯେତ୍କି ଗୁରସ ଦରକାର ହଉଥିଲା, ସେଥିର୍ଲାଗି ଆଜକେ ୧୫ ବରଷ ତଲେ ଗାଏ ଗୁଟେ ଆନିକରି ରଖିଲେ ଘରେ। ହେଲେ ଇହାଦେ ସେଟା ତାଙ୍କର ନିଶା ଆର୍ ପେସା ଦୁହିଟା ହେଇଗଲାନ, କାରଣ ସେ ଇହାଦେ ଗାଏ ରଖୁଛନ୍, ଚାଷ କରୁଛନ୍। ୨୦୧୮ ମସିହାନୁ ୩୦ଟା ଗାଏ ଆନିକରି ଗୋପାଳନ ମୂଲ କରିଥିବାର ବେଲକେ ଗୁରସ ଯାହା ହଉଛେ ତାକେ ନେଇକରି ବିକସନ୍। ଫି ଦିନ ତାଙ୍କର ପାଖାପାଖି ୬୦ ଲିଟର ଗୁରସ ହଉଛେ। ଠିକ୍ ଠାକ୍ ତାଙ୍କର ବେପାର ବି ଚାଲିଥିଲା। ହେଲେ ଯେତେବେଲେ ଲକଡାଉନ୍ ହେଲା, ଗୁରସ ବିକ୍ରି ହେବାରଟା କମିଗଲା। ଫି ଦିନ ୨୫ନୁ ୩୦ ଲିଟର ଆର୍ ବିକ୍ରି ନାଇଁ ହେଲା। ଏତ୍କି ବେଲକେ କାଣା କରବେ ଅସ୍ମିତ୍ ଯେ ତାଙ୍କୁ କିଛି ବୁଦ୍ଧିବାଟ ନାଇଁ ଦିଶଲା, ଆର୍ ସିଧା ଗୁରସ ବାଲ୍ଟିନ୍ ଧରିକରି ବାହାରି ପଡ଼ଲେ ନଦୀନେ ଢାଲବାର୍ ଲାଗି। ଆର୍ ସେ ନଦୀକେ ଯେତେବେଲେ ଗୁରସ ଢାଲବାର୍ ଲାଗି ବାହାରିଥିଲେ, ଧରିକିରି ଯାଉଥିଲେ, ନିଜର ଘର ପାଖେ ଥିବାର ବସ୍ତି ଦେଇକିରି ଯାଉଥିଲେ। ଆର୍ ସେ ବସ୍ତିନେ ଯେତେବେଲେ ସେ ଯାଉଥିଲେ, ଗରିବୀ କାଣା ଯେ ସେ ଦେଖିଲେ, ଛୁଆମାନଙ୍କୁ ଦେଖିଲେ, ଇଟା ବି ସେ ଅନୁଭବ କରିପାରିଲେ ଯେ ସେମାନେ ଠିକ୍ସେ ନାଇଁ ଖାଇବାର୍। ତାଙ୍କର ମନ ବଦଲିଲା। ଆର୍ ଅସ୍ମିତ୍ ଯେନ୍ ଭାବୁଥିଲେ ଯେ ସବୁ ଗୁରସ୍କେ ନେଇକରି ନଦୀନେ ଢାଲବେ, ସେଟା ସେ ଇ ବସ୍ତିର ପିଲାମାନଙ୍କୁ ବାଣ୍ଟିଦେଲେ। ଫି ଦିନ ଏନ୍ତା କରୁଛନ୍ ଇହାଦେ। ଆର୍ ଇ ବସ୍ତିର ପିଲାମାନେ ବେଲ୍ ବୁଡ଼ଲେ କି ହାତେ ବୋତଲ ଧରିକରି ତାଙ୍କର ଘରକେ ପହଞ୍ଚିସନ୍। ଅସ୍ମିତଙ୍କର ଫାର୍ମ ପାଖେ ୩୦ନୁ ୪୦ଟା ପିଲା ଫି ଦିନ ବୋତଲ ଧରିକରି ଆଏସନ୍ ଆର୍ ୨୫୦ ml ଗୁରସ୍ ନେଇକରି ଘରକେ ଫିରସନ୍। ଗୁରସ୍ ଯେତେବେଲେ ଛୋଟ ଛୋଟ ଛୁଆମାନେ ନେଇକରି ଯାଉଥିସନ୍, ସେମାନଙ୍କର ଭିତରେ ବି ଯେତ୍କି ଉଷ୍ଣା କି ଅସ୍ମିତ୍ ସେମାନଙ୍କୁ ବାଣ୍ଟିକିରି ସେତ୍କି ଖୁସ୍। ଆର୍ ଅସ୍ମିତ୍ ନିଜେ କହେସନ୍ ଯେ ଇହାଦେ ଯେନ୍ କାମଟା କରୁଛନ୍ ସେଟା ଆଗକେ ବି କରୁଥିବେ।
ଆରମ୍ଭ କରିଥିଲି 2005 ବେଳକୁ। ନିଜ ପାଇଁ ଗୋଟେ ଗାଈରୁ ରଖିଥିଲି। ତାପରେ ଏଇଟା ଧୀରେ ଧୀରେ ବଢ଼ି ବଢ଼ିକି ଏଇଟା ଆଜି 20-15 ବର୍ଷରେ ଅଲମୋଷ୍ଟ 30ଟା ଗାଈ ଖଣ୍ଡେ ହେଲେଣି। ନିଜ ଘରେ ଖାଇବା ପାଇଁ ଗୋଟେ ଦେଶୀ ଗାଈଠୁ ବଢ଼ିଛନ୍ତି। ଏଇଟା ଅଭାବ ଯେତେବେଳେ ଆମର ବହୁତ କ୍ଷୀର ତ ଠିକ୍ ଚାଲିଥିଲା, ଏଇ ଲକଡାଉନ୍ ବେଳକୁ ଆମର କ୍ଷୀର ବଞ୍ଚିଗଲା। ଆମେ କିଏ ଆସିଲେନି ଲୋକମାନେ ନେବା ପାଇଁ। ସେ ଟାଇମ୍ରେ ଆମେ ଭାବିଲୁ କି ଏଇ ଆଖପାଖର ଯେ ଗରିବ ଲୋକ, ଦିନ ମଜୁରିଆ, ତାଙ୍କୁ ଆମେ କିଛି କିଛି ହେଲ୍ପ କରୁ କହିକି ସେଇଟା ଆମେ ଏଇଟା ସେକେଣ୍ଡ ଲକଡାଉନ୍ ବେଳୁ ଆରମ୍ଭ। ଦିନେ ଦୁଇ ଦିନ ଫୋପାଡ଼ିଛୁ ବି, କ୍ଷୀର ଫୋପାଡ଼ିଛୁ ବି। ତାପରେ ଲେକିନ୍ ମନ ଲାଗେନି, ଯେଉଁ ଜିନିଷଟାକୁ ଖାଇବା ଜିନିଷଟାକୁ ଫୋପାଡ଼ିଲେ ଭଲ ଲାଗେନି। ଲକ୍ଷ୍ମୀ ଜିନିଷ ଲକ୍ଷ୍ମୀ ଛଡ଼ା ଭଳିଆ ହେବା କଥା। ସେଥିପାଇଁ ଆମେ ବସ୍ତି ପିଲାଙ୍କୁ ଡାକିକି ଯେଉଁ ଯେଉଁ ଛୋଟ ଛୋଟ ପିଲା ଗୁଡ଼ାକୁ ଟିକେ ଟିକେ କ୍ଷୀର ଦେଲୁ। ତାପରେ ଧୀରେ ଧୀରେ ଏବେ 30ଟା ପିଲା ଆସୁଛନ୍ତି। ସମସ୍ତେ ପାଏ ପାଏ ଖଣ୍ଡେ ଛୋଟ ବୋତଲରେ ପାଏ ପାଏ କ୍ଷୀର ଦିଆହୁଏ। ଯେତେ ଛୁଆ ଆସନ୍ତି, ସେ କେଉଁ ଦିନ କେତେ ଆସନ୍ତି ଗ୍ୟାରେଣ୍ଟି ନଥାଏ, ଯେତିକି ଆସନ୍ତି ସମସ୍ତଙ୍କୁ ଦିଆହୁଏ।
ଏନ୍ତା ବହୁତ ସମୟାନେ ଚିତ୍ର ଦେଖବାର୍କେ ମିଲ୍ସି ଯେ ଚାଷୀମାନେ ନିଜର ଦାବିକେ ନେଇକରି ହଉ କି ଯାହା ବି ତାଙ୍କର ଅସୁବିଧା ଥିସି, ଯାହା ବି ତାଙ୍କର ସମସ୍ୟା ଥିସି, ତାକେ ନେଇକରି ରେଶମି ହେଇକରି ରାସ୍ତାନେ ଗୁରସ୍ ଢାଲି ଦେଇଥିସନ୍। ଦେଖବାର୍ ଲାଗି ବହୁତ ଖରାପ ବି ଲାଗ୍ସି। ଆର୍ ଅସ୍ମିତକୁ ବି ଯଦି ଦେଖମା ବେଲେ ଯେତେବେଲେ ବିକ୍ରି ନାଇଁ ହେଲା, ସେ ସମସ୍ୟାକେ ନେଇକରି ସେ ନିଜେ ବି ରିସ୍ମି ହେଇକରି ନଦୀନେ ଗୁରସ୍ ଢାଲବାର୍ ଲାଗି ବାହାରିଥିଲେ। ହେଲେ ଗୁଟେ ଘଟଣା ତାଙ୍କର ମନକେ ବଦଲେଇ ଦେଇଥିଲା। ଆର୍ ଇହାଦେ ସେ ଯେନ୍ କାମଟା କରୁଛନ୍, ନିହାତି ଭାବେ ତାକେ ପ୍ରଶଂସା କରାଯିବାର ଦରକାର ଆର୍ ଉତ୍ସାହିତ କରାଯିବାର ଦରକାର ଯେ କେନ୍ସି ବି ଜିନିଷ୍ କେଭେ ଫିକବାର୍ କଥା ନାଇଁ, ସେ ଯେନ୍ଟା କାମେ ଲାଗିପାରବା ଆର୍ ଭଲ୍ କାମେ ଲାଗିପାରବା ତାକେ ଲଗାବାର କଥା। ସୁନ୍ଦରଗଡ଼ନୁ ଦେଖୁଥିଲି ଶିବାନୀ ଦେଙ୍କର ରିପୋର୍ଟ।